ନମସ୍କାର, ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଖୋଲା କଥାର ଆଜିର ଆମ ଅତିଥି ହେଉଛନ୍ତି ବିଜେପିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡା। ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଆପଣଙ୍କୁ ଖୋଲା କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଜାତୀୟ କାର୍ଯ୍ୟକାରିଣୀର 2 ଦିନର ସରିଲା ଏବଂ ଜାତୀୟ କାର୍ଯ୍ୟକାରିଣୀ ସମାପ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମାନ ବନ୍ଦରରେ ଯେତେବେଳେ ଯାଉଥିଲେ, ସେତେବେଳେ ଅନେକ ନେତାଙ୍କୁ ଅଭିନନ୍ଦନ ଜଣାଉଥିଲେ, କିଛି ହ୍ୟାଣ୍ଡସେକ୍ ବା କରମର୍ଦ୍ଦନ ମଧ୍ୟ କରୁଥିଲେ, କିନ୍ତୁ ରାଜ୍ୟ ସଭାପତିଙ୍କ କାନ୍ଧ ସେ ଥାପୁଡ଼େଇଲେ ଗଲାବେଳକୁ। ପ୍ରକୃତରେ କ'ଣ ସେ କହୁଥିଲେ ନରେନ୍ଦ୍ର ମୋଦି ସେ ସମୟରେ ଆପଣଙ୍କୁ?
ଭାରତୀୟ ଜନତା ପାର୍ଟିର ଦୁଇଦିନିଆ କାର୍ଯ୍ୟକ୍ରମ ଅତି ସଫଳତାର ସହ ଆପଣମାନେ ପୂର୍ଣ୍ଣାଙ୍ଗ କରିଥିବାରୁ ଏବଂ ପଞ୍ଚାୟତ ନିର୍ବାଚନରେ ଗୋଟେ ଆଶାର କିରଣ ଯୋଗାଇଥିବାରୁ ଭାରତୀୟ ଜନତା ପାର୍ଟି ପାଇଁ ଓଡ଼ିଶା ପ୍ରଦେଶର ଭବିଷ୍ୟତ ନିମନ୍ତେ ବହୁତ ବହୁତ ଧନ୍ୟବାଦ। ବଧାଇ ହୋ, ତାଙ୍କର ଭାଷାରେ କହିଲେ ବଧାଇ ହୋ, और आने वाले के लिए दिनों के लिए आगे बढ़ो।
ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଯେଉଁ କଥା ନରେନ୍ଦ୍ର ମୋଦି ମଧ୍ୟ କୁହନ୍ତି, ଆପଣଙ୍କ ଦଳର ନେତାମାନେ କୁହନ୍ତି ଯେ ମାହୋଲ ବନାଅ ଆଉ ମାହୋଲ ବନା କେ ରଖ, ପ୍ରକୃତରେ ଏଭଳି ଏକ ଆପଣଙ୍କୁ ସ୍ଥିତି ଲାଗୁଛି କି ଯେ ଜାତୀୟ କାର୍ଯ୍ୟକାରିଣୀର 2 ଦିନ ପରେ କମ୍ ସେ କମ୍ ଆପଣ ସେଭଳି ଏକ ମାହୋଲ ତିଆରି କରିଛନ୍ତି, ସେ ମାହୋଲ ପ୍ରକୃତରେ ତିଆରି ହେଇଛି କି?
ଏ କାର୍ଯ୍ୟକାରିଣୀ ହେଲା ପରେ ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ, ଅମିତ ଶାହଙ୍କର ଉଦ୍ବୋଧନ, ତାଙ୍କର ଲୋକଙ୍କୁ ଭେଟବାର ବିଶେଷ ସମ୍ପର୍କ କରିବାର ଆନ୍ତରିକତା, ଆତ୍ମୀୟତା ଦ୍ୱାରା ପ୍ରଭାବିତ, ଉତ୍ସାହିତ, ପ୍ରେରିତ କେବଳ କାର୍ଯ୍ୟକର୍ତ୍ତା ନୁହନ୍ତି, ଓଡ଼ିଶାବାସୀ ମଧ୍ୟ।
ଏ କାର୍ଯ୍ୟକାରିଣୀର ଯଦି ଦେଖାଯାଏ ସଫଳତା 2019ରେ ଦେଖାଦେବ କି?
ଭାରତୀୟ ଜନତା ପାର୍ଟି 2019ରେ ସଂଖ୍ୟାଗରିଷ୍ଠତା ଲାଭ କରିକରି ସରକାର ଗଠନ କରିବା ପାଇଁ ଯାଉଛି, ଏଥିରେ ଆପଣ ନିଶ୍ଚିନ୍ତ ରହନ୍ତୁ।
ଆପଣ ପୁରା ସୁନିଶ୍ଚିତ ଯେ 2019 ଭାରତୀୟ ଜନତା ପାର୍ଟିର?
ମୋଦିଙ୍କର କାର୍ଯ୍ୟକଳାପରେ ଯେଉଁଭଳି ଭାବରେ ଆପଣଙ୍କର ଉତ୍ଫୁଲ୍ଲିତ, ଉଲ୍ଲସିତ, ଆନନ୍ଦିତ ଏବଂ ସେ କାର୍ଯ୍ୟକ୍ରମ ତାଙ୍କର ଜନକଲ୍ୟାଣକାରୀ, ଗରିବ କଲ୍ୟାଣକାରୀ କାର୍ଯ୍ୟକ୍ରମ ଲୋକେ ହୃଦୟଙ୍ଗମ କରୁଛନ୍ତି, ଅନୁଭବ କରୁଛନ୍ତି, ଓଡ଼ିଶାବାସୀ ମଧ୍ୟ ଅନୁଭବ କରୁଛନ୍ତି। ଅତୀତରେ ଗୋଟେ ସର୍ଭେ ବ୍ୟବସ୍ଥା ସର୍ଭେ କରିଥିଲେ ଏବଂ ନରେନ୍ଦ୍ର ମୋଦିଙ୍କୁ ସବୁଠାରୁ ବେଶୀ ଭଲ ପାଉଥିବା ତିନିଟା ରାଜ୍ୟ ଭିତରେ ଓଡ଼ିଶା ମଧ୍ୟ ଆସିଥିଲା।
ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କମି ନାହିଁ ଏପର୍ଯ୍ୟନ୍ତ, ନବୀନ ବ୍ରାଣ୍ଡ ଏପର୍ଯ୍ୟନ୍ତ ମଧ୍ୟ କାୟମ ରହିଛି। ହୁଏତ ନରେନ୍ଦ୍ର ମୋଦିଙ୍କର ପହଞ୍ଚିଛି ଲୋକଙ୍କ ପାଖରେ, ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି, ଗ୍ରହଣୀୟତା ବଢ଼ିଛି, ଲୋକପ୍ରିୟତା ବଢ଼ିଛି, ଏକଥାକୁ ଆମେ ସ୍ୱୀକାର ବି କରିନେବା। କିନ୍ତୁ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ମଧ୍ୟ ଏପର୍ଯ୍ୟନ୍ତ କାୟମ ରହିଛି, ଏକଥା ମଧ୍ୟ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ଗତ ନିର୍ବାଚନରେ 2012 ମସିହାରେ ଆମେ କେତେ ଭୋଟ ପାଇଥିଲୁ?
ଶ୍ରୀଯୁକ୍ତ ବସନ୍ତ ପଣ୍ଡା।
ମାତ୍ର 12-13%। ଆଜି ଆମେ କେତେ ଭୋଟ ପାଇଲୁ? 33%। ଗତ ନିର୍ବାଚନରେ ଜିଲ୍ଲା ପରିଷଦ ନିର୍ବାଚନରେ ଆମେ 36ଟା ସିଟ୍ ଜିତିଥିଲୁ। କୌଣସି ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ ହେଇନଥିଲେ। ଏବେ 8ଟା ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ ହେଇଛି ଏବଂ 297 ସିଟ୍ ଆମେ ଜିଣିଛୁ। ତ ଲୋକଙ୍କର ପ୍ରତି ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ବଢ଼ିଛି।
ଆପଣ କ'ଣ ଭାବୁଛନ୍ତି? ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଆସ୍ଥା ତୁଟି ନାହିଁ, ଭରସା ଏପର୍ଯ୍ୟନ୍ତ ମଧ୍ୟ କାୟମ ରହିଛି ଏବଂ ଆପଣ ଟିକେ ଅଧିକ ଏକ୍ସାଇଟେଡ୍ ବା ଉଲ୍ଲସିତ ହୋଇଯାଉଛନ୍ତି କି?
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କେବେ ଦୁଃଖରେ ଭାଙ୍ଗି ପଡ଼େ ନାହିଁ, କେବେ ସୁଖରେ ଆନନ୍ଦିତ ହେଇକରି ଆତ୍ମହରା ହେଇଯାଏ ନାହିଁ ଏବଂ ରାସ୍ତା ଭୁଲେ ନାହିଁ। କ୍ୟାଡର ବେସ୍ଡ ପାର୍ଟି, ତଳୁ ଉପର ପର୍ଯ୍ୟନ୍ତ, ଚୂଳରୁ ଆପଣଙ୍କର ମୂଳରୁ ଚୂଳ ପର୍ଯ୍ୟନ୍ତ ଆମେ ଗୋଟେ ଟିମ୍ ସ୍ପିରିଟ୍ରେ କାମ କରୁଛୁ ଏବଂ ସେ ଟିମ୍ ଆଗାମୀ ଦିନରେ ନିଶ୍ଚିତ ରୂପରେ ରିଜଲ୍ଟ ଦେବ। ତାର ରଚନାତ୍ମକ, ଆନ୍ଦୋଳନାତ୍ମକ ଏବଂ ସଂଗଠନାତ୍ମକ କାର୍ଯ୍ୟକ୍ରମ ସ୍ଥିତିକୁ ସୁଦୃଢ଼ କରିକରି ଏ ବିଶ୍ୱାସ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି।
କିନ୍ତୁ ବାସ୍ତବ ସ୍ଥିତି ବୋଧହୁଏ ଆପଣ ନାଇଁ, ମୁଁ ଆପଣଙ୍କୁ ଏଇଠି ଆଜି ଲୋକ ପଚାରୁଛନ୍ତି, ବିଜୁ ଜନତା ଦଳର ନେତାମାନେ ପଚାରୁଛନ୍ତି ଯେ ଆପଣ ଉତ୍ତରପ୍ରଦେଶର ନିର୍ବାଚନୀ ସଭାରେ ଯେତେବେଳେ ଗରିବୀର ସଂଜ୍ଞା ଦେଖାଇବେ, ଓଡ଼ିଶା ଗରିବର ଚିତ୍ର ବା ନକ୍ସା ଆଙ୍କିଦେବେ, କମ୍ ସେ କମ୍ ସେତେବେଳେ ସ୍ୱତନ୍ତ୍ର ପ୍ୟାକେଜର ଘୋଷଣା ବିହାରକୁ କରାଯାଉଛି, କିନ୍ତୁ ଓଡ଼ିଶା ପାଇଁ କିଛି ସ୍ୱତନ୍ତ୍ର ପ୍ୟାକେଜ ଏପର୍ଯ୍ୟନ୍ତ ନାହିଁ।
ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରବାର ଠାରୁ ଆମେ ଯେତେ ଟଙ୍କା ଦେଉଛୁ, ଆଜି 63,000 କୋଟି ଟଙ୍କା ଓଡ଼ିଶା ରାଜସ୍ୱକୁ ଦିଆଗଲା, ଓଡ଼ିଶାର ବିକାଶ ପାଇଁ ଦିଆଗଲା। ଅତୀତରେ କେତେ ଦିଆଯାଇଥିଲା? ମ୍ୟାକ୍ସିମମ୍ ଆପଣଙ୍କର 14-15ରେ 26,000 କୋଟି, ଆଉ 63,000 କୋଟି ଟିକେ ଦେଖନ୍ତୁ, ହିସାବ କରନ୍ତୁ।
କିନ୍ତୁ
ତ ଆବଶ୍ୟକ ପରିମାଣରେ ଧନ ଯୋଗାଇ ଦିଆଯାଉଛି, କିନ୍ତୁ ତାର ସଦ୍ବିନିଯୋଗ ଯଦି ରାଜ୍ୟ ସରକାର କରିବ ନାହିଁ, ତାର ରିଟର୍ଣ୍ଣ ଯଦି ପବ୍ଲିକକୁ ମିଳିବ ନାହିଁ, ତାହେଲେ ତାଙ୍କର ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ଭାଙ୍ଗିବ।
2007 ମସିହାରେ କଂଗ୍ରେସ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା ପଞ୍ଚାୟତ ନିର୍ବାଚନରେ। 2009 ମସିହାରେ କ'ଣ ପ୍ରଦର୍ଶନ ହେଲା କଂଗ୍ରେସର, ସେ କଥା ଆପଣଙ୍କୁ, ସେ ଇତିହାସ ମୁଁ ଆପଣଙ୍କୁ କହିବାର ଆବଶ୍ୟକତା ନାହିଁ।
ଏ ଦେଶର ଲୋକେ ଭାବୁଥିଲେ କି ପ୍ରକୃତିରେ ନରେନ୍ଦ୍ର ମୋଦି ଏ ଦେଶର ପ୍ରଧାନମନ୍ତ୍ରୀ ହେଇଯିବେ? ଇଭିନ୍ if election ସରବାର ପର୍ଯ୍ୟନ୍ତ, ଭୋଟ ଗଣତି ହେବାର ପର୍ଯ୍ୟନ୍ତ, ଭୋଟ ହେଲା ପରେ ଭୋଟ ଗଣତି ପର୍ଯ୍ୟନ୍ତ କୌଣସି ସମୀକ୍ଷକ ଏ ସମୀକ୍ଷା କରିନଥିଲେ ଯେ ନରେନ୍ଦ୍ର ମୋଦି ଏକକ ସଂଖ୍ୟାଗରିଷ୍ଠତା ଲାଭ କରିକିରି ଭାରତୀୟ ଜନତା ପାର୍ଟିର
ସାର୍, ଭାଜପା ଟିକେ ଓଭର ଏଷ୍ଟିମେଟ୍ ନିଜକୁ କରିନେଇଛି। ସାର୍, ଜିଲ୍ଲା ପରିଷଦ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ବିଜୟ ଅପ୍ରତ୍ୟାଶିତ ହୋଇଛି। ସେଇଥିପାଇଁ ଆପଣଙ୍କ ଦଳର ବରିଷ୍ଠ ନେତା ମଧ୍ୟ କହିଥିଲେ ଯେ ବିଜୟ ଯେତେବେଳେ ଅପ୍ରତ୍ୟାଶିତ ହୁଏ ତାର ସମୀକ୍ଷା ବି ହେବା ଦରକାର। ଏପର୍ଯ୍ୟନ୍ତ ସେ ସମୀକ୍ଷା ଆପଣ କରିଛନ୍ତି ନା ନାହିଁ ତା ଆମେ ଜାଣିନୁ, କିନ୍ତୁ
ଆମେ ବିଲକୁଲ କରୁଛୁ। ମୁଁ ଜମିନରେ କାମ କରେ, ଜମିନର ସୁବିଧା ଅସୁବିଧା ମୋତେ ଭଲ ଭାବରେ ଜଣାଅଛି। ଆମର କାର୍ଯ୍ୟକର୍ତ୍ତା ଲୋକଙ୍କର ସାଙ୍ଗରେ ଆତ୍ମୀୟତାର ସହ ଆନ୍ତରିକତା ବଞ୍ଚିବା ପାଇଁ ଚେଷ୍ଟା କରେ। ଆମର କାର୍ଯ୍ୟକର୍ତ୍ତା ସଂଗଠନ ଉପରେ ବିଶ୍ୱାସ କରେ। ଆମର କାର୍ଯ୍ୟକର୍ତ୍ତା ରଚନାତ୍ମକ କାର୍ଯ୍ୟକ୍ରମ ଉପରେ ବିଶ୍ୱାସ କରେ। ଥାନା, ପୋଲିସ, କୋର୍ଟ କଚେରୀ, ହସ୍ପିଟାଲ, ଆପଣଙ୍କର ବିଭିନ୍ନ ତହସିଲ ଅଫିସରେ ଲୋକଙ୍କର ସାହାଯ୍ୟ ସହଯୋଗ କରେ, ରାତି ଦିନ ପରିଶ୍ରମ କରେ ଏବଂ ସେଇ ବିଶ୍ୱାସକୁ ନେଇକରି ଭାରତୀୟ ଜନତା ପାର୍ଟି କୌଣସି ଅପ୍ରତ୍ୟାଶିତ ରିଜଲ୍ଟ ପାଇନାହିଁ।
ନା ବିଜୁ ଜନତା ଦଳ ବି କହିସାରିଲାଣି। ହଁ, ନାଇଁ, ନବୀନ ପଟ୍ଟନାୟକ ବି।
ଆଶାନୁରୂପ ପରିଶ୍ରମ କରିଥିଲା, ପରିଶ୍ରମର ଫଳ ପାଇଛି।
ହଁ,
ଆଗାମୀ 2 ବର୍ଷ ଅକ୍ଳାନ୍ତ ପରିଶ୍ରମ କରିକିରି ଭାରତୀୟ ଜନତା ପାର୍ଟି ନିଜର ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ, ପୁରୁଷାର୍ଥ ବଳରେ ନିଶ୍ଚିତ ରୂପରେ ସରକାର ଗଠନ କରିବ, ଅନେକ ବିଧାୟକ, ସଂଖ୍ୟାଗରିଷ୍ଠ ବିଧାୟକ ଜିତେଇକରି ଆଣବ, ଇଏ ବିଶ୍ୱାସ ଦେବା ପାଇଁ ଚାହେଁ।
ଏବେ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆହୁରି ମନ ଖୋଲି କଥା ହେବା ରାଜ୍ୟ ବିଜେପିର ସଭାପତି ବସନ୍ତ ପଣ୍ଡାଙ୍କ ସହିତ। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ ଖୋଲା କଥାକୁ। ଖୋଲା କଥାରେ ଆଜି ଆମେ ଆଲୋଚନା କରୁଛେ ରାଜ୍ୟ ବିଜେପିର ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କ ସହିତ। ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ପୂର୍ବ ଓଡ଼ିଶାରେ ବା ଉପକୂଳ ଓଡ଼ିଶାରେ ଆପଣଙ୍କର ସ୍ଥିତି ଆପଣ ଭଲ ଭାବରେ ଜାଣିଛନ୍ତି। ମୁଁ ଟିକେ ମୁଁ ଆପଣଙ୍କୁ ଆସୁଛି।
ଭଲ କରି ଜନାଧାର ବଢ଼ିଛି।
ଜନାଧାର ବଢ଼ିଥିବା ଅର୍ଥ ବିଜୟ ସୁନିଶ୍ଚିତ ନୁହେଁ। ଜନା ପ୍ରତିଶତ ବଢ଼ିବା ଅର୍ଥ ଭୋଟ।
ନାଇଁ, ବିଜୟ ସୁନିଶ୍ଚିତ କେହି କହିପାରିବେନି ନିର୍ବାଚନ ସରିବାର ପର୍ଯ୍ୟନ୍ତ।
ଆପଣଙ୍କ ଦଳର ରାଷ୍ଟ୍ରୀୟ ନେତାମାନେ ଯେତେବେଳେ ବିମାନ ବନ୍ଦରରୁ ଆସୁଥିଲେ, ଭିକ୍ଟ୍ରିର ସିମ୍ବଲ ଦେଖାଉଥିଲେ।
କାରଣ ଆପଣ ନିଶ୍ଚିତ ଭାବରେ ଜାଣିଥିଲେ କି ଯେ ଉତ୍ତରପ୍ରଦେଶରେ 325 ସିଟ୍ ନେଇକରି ବିଜେପି ସରକାର ଗଠନ କରିବ, ଉତ୍ତରାଖଣ୍ଡରେ
ହଁ, ଉତ୍ତରପ୍ରଦେଶ ଓଡ଼ିଶା ନୁହେଁ ସାର୍, ଓଡ଼ିଶା ଉତ୍ତରପ୍ରଦେଶ ନୁହେଁ ସାର୍।
ଆଜ୍ଞା ପ୍ରଦେଶ ପ୍ରଦେଶ ଭିତରେ ଅନ୍ତର ଥାଇପାରେ, କିନ୍ତୁ ମଣିଷର ମାନସିକତାରେ କୌଣସି ଅନ୍ତର ନଥାଏ।
ସେ ମାନସିକତାରେ ଆପଣ କେମିତି ଜାଣିଲେ?
ଏବଂ ସାଧାରଣ ଜନତା ଧୀରେ ଧୀରେ ସେଠି ଯେମିତି ବିଜେପି ପ୍ରତି ବିଶ୍ୱାସ କଲେ, ନରେନ୍ଦ୍ର ମୋଦିଙ୍କ ପ୍ରତି ବିଶ୍ୱାସ କଲେ, ସେଇ ବିଶ୍ୱାସ ଧୀରେ ଧୀରେ ଓଡ଼ିଶାରେ ତିଆରି ହେଉଛି।
ହଁ, ଆପଣ ଏପର୍ଯ୍ୟନ୍ତ ବାସ୍ତବ ସ୍ଥିତିକୁ ପରଖି ନାହାନ୍ତି ବୋଧହୁଏ, ସେଇଥିପାଇଁ ଆପଣ 8 ଜିଲ୍ଲା ପରିଷଦ ଆସନ ହାସଲ କରିକିରି ଆପଣ ଭାବୁଛନ୍ତି ଯେ କମ୍ ସେ କମ୍ ଆପଣ 80 ଆସନ ଜିତିଯିବେ ବା ମ୍ୟାଜିକ୍ ନମ୍ବର ଛୁଇଁ ଦେବେ ଆପଣ 73କୁ। କିନ୍ତୁ ସେ ସ୍ଥିତି ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପହଞ୍ଚି ନାହିଁ।
ଆମେ ଭାବୁନାହୁଁ,
ସେ ସ୍ଥିତି ଆପଣ କାହିଁକି ଭାବୁଛନ୍ତି ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ଦୁର୍ବଳ ହେଇନି?
ଭାବିଲେ ପେଟ ଭରେ ନାହିଁ।
ହଁ, ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ଦୁର୍ବଳ ହେଇନି ସାର୍।
ଆପଣଙ୍କୁ ମୁଁ ପଚରାବା ପାଇଁ ଚାହେଁ, କୃଷକର ଦୁଃଖ ଯେତେବେଳେ ଦେଖାଉଛନ୍ତି ଆପଣମାନେ, କେବେ ଅନୁଭବ କରିଛନ୍ତି କେତେ ମିନିଟରେ ଭାତ ହୁଏ? ଜାଣିନାହାନ୍ତି। ଆମେ ଜାଣିଛୁ, ଆମେ କୃଷକ ପରିବାରରୁ ଆସିଛୁ। କିଏ କହିବ ଅଧା, କିଏ କହିବ 20 ମିନିଟ୍, କିଏ କହିବ ଅଧା ଘଣ୍ଟା।
ତାହେଲେ ସାର୍ ଆପଣ ନୂଆପଡ଼ାର ଚିତ୍ର କାହିଁ ବଦଳାଇ ପାରୁନାହାନ୍ତି?
ଦେଖନ୍ତୁ, ଆପଣ ନୂଆପଡ଼ାର ରିଜଲ୍ଟ ଉପରେ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ କ୍ୟାପ୍ଟେନ୍ ହିସାବରେ ବିଜୟ ଲାଭ କରିଛି, ପ୍ଲେୟର ହିସାବରେ ଜିରୋରେ ଆଉଟ୍ ହେଇଥାଇପାରେ, କିନ୍ତୁ ଟିମ୍ ଯେତେବେଳେ ବିଜୟ ଲାଭ କରିଛି ସେ ବିଜୟ ବି ମୋର, ଏବଂ ସେ ବିଜୟ ପାଇଁ ମୋତେ ବି ନା, ମୁଁ ଫେଲିୟର ନୁହେଁ, ମୁଁ ସାରା ଓଡ଼ିଶାର ଦାୟିତ୍ୱରେ ଅଛି।
କ୍ୟାପ୍ଟେନ୍ ଯେତେବେଳେ ଖରା, ହଁ ହଁ, ଆପଣ ଫେଲୁଅର ନୁହନ୍ତି ନୂଆପଡ଼ାରେ, ଆପଣ ଫେଲୁଅର ନୁହନ୍ତି ନୂଆପଡ଼ାରେ। ଆପଣଙ୍କର ସବୁଠି ପଦ୍ମ ଫୁଟିଲା, ନୂଆପଡ଼ାରେ ପଦ୍ମ ଫୁଟିଲା ନାହିଁ ସାର୍।
ସାୟଦ ନାଇଁ, ଆପଣମାନଙ୍କର ମତରେ ମୋର ଜିଲ୍ଲା ସଭାପତିର ଦାୟିତ୍ୱ ଅଛି ଏବଂ ମଣ୍ଡଳ ସଭାପତିମାନଙ୍କର ଦାୟିତ୍ୱ ଅଛି।
ଆପଣ ବିଫଳତାକୁ ସ୍ୱୀକାର କରୁନାହାନ୍ତି। ହଁ ହଁ
ମୁଁ ପ୍ରଧାନ ଆପଣଙ୍କର ବିଧାୟକ ଦଳର ନେତା ହେଲା ପରଠାରୁ, ଆପଣଙ୍କର ସଭାପତି ହେଲା ପରଠାରୁ ଯେତିକି ସମୟ ମୋର ଅଞ୍ଚଳକୁ ଦେବାର କଥା, ଯେତେ ସ୍ନେହ ଶ୍ରଦ୍ଧା ଲୋକଙ୍କୁ ଦେଉଥିଲି, ସେଥିରେ ନିଶ୍ଚିତ ରୂପରେ କମି ଆସିଲା, ଯଦ୍ୱାରା ଲୋକଙ୍କର ଭିତରେ ପ୍ରଶ୍ନ ତିଆରି ହେଲା ଏବଂ ମୋର ପରିବାର ଭିତରେ ଗୋଟେ ଘଟଣା ଘଟିଲା, ପାରିବାରିକ କିଛି ଘଟଣା ପାଇଁ ମୁଁ ପରାଜିତ ହେଲି।
ସାର୍, ନବୀନ ପଟ୍ଟନାୟକ ହିଞ୍ଜିଳି ସବୁବେଳେ ଯାଉନାହାନ୍ତି, ଲାଲକୃଷ୍ଣ ଆଡଭାନୀ ଅହମ୍ମଦାବାଦ ସବୁବେଳେ ଯାଉନାହାନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ବନାରସ ଯାଉନାହାନ୍ତି, ନବୀନ
କିନ୍ତୁ ଭାରତୀୟ ନାଇଁ, ମୁଁ ସେତେ ବଡ଼ ଚରିତ୍ର ନୁହେଁ, ମୁଁ ସେତେ ବଡ଼ ଚରିତ୍ର ନୁହେଁ, ମୁଁ ସାଧାରଣ ଜନତାମାନଙ୍କର ଭିତରେ ରହୁଛି ଏବଂ ସାଧାରଣ ଜନତାର ଆଶା ଆକାଂକ୍ଷା ରହୁଛି ଯେ ବିଧାୟକ ବାରମ୍ବାର ତାଙ୍କର ପାଖକୁ ଆସନ୍ତା, ଡାଇରେକ୍ଟ ତାଙ୍କର କଥା ଶୁଣନ୍ତା, ଡାଇରେକ୍ଟ ତାଙ୍କର କାମ କରନ୍ତା, କୌଣସି କାର୍ଯ୍ୟ କୌଣସି ଅନ୍ୟ କୌଣସି କାର୍ଯ୍ୟକର୍ତ୍ତା।
ପଟ୍ଟନାୟକ ସବୁବେଳେ ଯାଉନାହାନ୍ତି। ଅର୍ଥାତ୍ ଆପଣ ଯାଉନାହାନ୍ତି, ଆପଣ ଲୋକଙ୍କର ବିଧାୟକ ପ୍ରଥମେ, ତାପରେ ଭାରତୀୟ ଜନତା ପାର୍ଟିର ସଭାପତି।
ବିଲକୁଲ ବିଲକୁଲ ବିଲକୁଲ
ଭାରତୀୟ ଜନତା ପାର୍ଟିର ସଭାପତି ଆପଣ ନୂଆପଡ଼ାରେ ତାମାନେ ଲୋକଙ୍କ ସହିତ ଯୋଡ଼ି ହେଇନାହାନ୍ତି, ସେ ସମ୍ପର୍କ ଆପଣଙ୍କର ନାହିଁ, ସେ ସଂଗଠନ ଆପଣଙ୍କର ନାହିଁ, ଏ କଥାକୁ ଆପଣ ସ୍ୱୀକାର ବି କରିବେ।
ବିଲକୁଲ, ସେଟା ତ ଆପଣ ଇନକ୍ୱାରି କରିପାରିବେ। ମୁଇଁ ଆପଣଙ୍କୁ ଟୋଟାଲ ମିଡିଆ ଆଜ୍ଞା,
ଯଦି ଥାନ୍ତା ତାହେଲେ ନୂଆପଡ଼ାରେ ରେଜଲ୍ଟ ରିଫ୍ଲେକ୍ଟ କରିଥାନ୍ତା ସାର୍।
ଟୋଟାଲ ମିଡିଆ ସାର୍କଲକୁ ନିବେଦନ କରୁଛି ଯେ ଯଦି ଲୋକଙ୍କର ଦୁଃଖ ସୁଖରେ କିଏ ଠିଆ ଉଠେ, ଯଦି ଏବଂ ଅଞ୍ଚଳରେ କିଏ ରାଜନୀତିକ ନେତୃତ୍ୱ ନିଏ, ଯଦି ମୋର ନାଁ ଆସିବ ନାହିଁ, ଲୋକେ ଯଦି ମୋତେ ଭଲ କହିବେ ନାହିଁ, ମୁଇଁ ତୁରନ୍ତ ରାଜନୀତିରୁ ସନ୍ନ୍ୟାସ ନେବା ପାଇଁ ପ୍ରସ୍ତୁତ ଅଛି।
ହଁ ସାର୍, ଲୋକେ ଆପଣଙ୍କୁ ପ୍ରତ୍ୟାଖ୍ୟାନ କଲେ। ନା ନା, ଲୋକେ ଆପଣଙ୍କୁ ପ୍ରତ୍ୟାଖ୍ୟାନ କଲେ, ଏ ବିଫଳ
ଆରେ ଲୋକେ ମୋତେ ପ୍ରତ୍ୟାଖ୍ୟାନ କରିନାହାନ୍ତି। ଜିଲ୍ଲା ପରିଷଦରେ ମୁଁ ନିର୍ବାଚନ ଲଢ଼ୁନାହିଁ, ଜିଲ୍ଲା ପରିଷଦ ନାଇଁ, ଜିଲ୍ଲା ପରିଷଦରେ ମୁଁ ନିର୍ବାଚନ ଲଢ଼ୁନାହିଁ ଏବଂ ମୋର ଚେହେରା ଲଢ଼ୁଛି ସାରା ରାଜ୍ୟରେ।
ନାଇଁ, ଠିକ ଅଛି, କିନ୍ତୁ ଆପଣଙ୍କ ନେତୃତ୍ୱରେ, କିନ୍ତୁ ଆପଣ ଚେହେରା। ହଁ ହଁ,
ମୋର ଚେହେରାର କଥା ଯେତେବେଳେ କହୁଛନ୍ତି, ମୋର ଚେହେରା ସାରା ରାଜ୍ୟରେ ଲଢ଼ୁଥିଲା ଏବଂ ସେ ଚେହେରାକୁ ଦେଖିକିରି 297ଟା ଜିଲ୍ଲା ପରିଷଦ ଜିତିଛନ୍ତି।
ଓକେ
ମୋର ଦଳର ନେତୃତ୍ୱର ଚେହେରା ଦେଖିକିରି ମୋର 297 ସିଟ୍ ଜିତେଇଛନ୍ତି, ଲୋକ ଦେଇଛନ୍ତି।
ଓକେ। ଏ ସବୁ ଭିତରେ ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଏତେ ଦିନ 2 ଦିନ କାର୍ଯ୍ୟ, 2 ଦିନ ହଁ
ଏବଂ ମୁଁ ଆଗାମୀ ଦିନରେ ଆଉ ଲୋକଙ୍କର ନିକଟତର ହେବି ମୋର ଅଞ୍ଚଳର ଏବଂ ନିଶ୍ଚିତ ରୂପରେ 2019ରେ 2014ର ରିଜଲ୍ଟ ଫେରେଇ ଆଣିବି, ଏ ବିଶ୍ୱାସ ଆପଣଙ୍କୁ ଦେବା ପାଇଁ ଚାହେଁ।
ଠିକ ଅଛି, ଓକେ, ଠିକ ଅଛି। ନରେନ୍ଦ୍ର ମୋଦି ବା ଆପଣଙ୍କ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାର ବର୍ତ୍ତମାନ ଗରିବୀର ପ୍ରୟୋଗଶାଳା କରିବେ ବୋଲି କୁହାଯାଉଛି। କମ୍ ସେ କମ୍ ଆପଣ ଏକଥା କହିଲେ କି ନରେନ୍ଦ୍ର ମୋଦିଙ୍କୁ ଯେ ପ୍ରଥମେ ନୂଆପଡ଼ାକୁ ହିସାବକୁ ନିଆଯାଉ ଏବଂ ନୂଆପଡ଼ାରେ ଯାହାକୁ କୁହାଯାଉଛି ଗରିବୀର ଗବେଷଣା କେନ୍ଦ୍ର ବୋଲି, ଭୋକର ଭୂଗୋଳ, ଆପଣ ନିଜେ ଫାନସ ପୁଞ୍ଜି କଥା ମଧ୍ୟ ଜାଣିଛନ୍ତି, ଏମିତି ଅନେକ ଫାନସ ପୁଞ୍ଜି ନୂଆପଡ଼ାରେ ଏବେ ବୋଧେ ରହିଛନ୍ତି। ଏପର୍ଯ୍ୟନ୍ତ ନୂଆପଡ଼ାର ଅନେକ ଅଞ୍ଚଳ ପହଞ୍ଚ, ଏପର୍ଯ୍ୟନ୍ତ ଅନେକ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। କମ୍ ସେ କମ୍ ନୂଆପଡ଼ାରୁ ସେଇ ପରୀକ୍ଷା କରାଯିବାର ଆବଶ୍ୟକତା ଥିଲା କି?
ଆରମ୍ଭ ହେଇଛି, ଆରମ୍ଭ ସାରା ରାଜ୍ୟରେ ଆରମ୍ଭ ହେଇଛି।
ନୂଆପଡ଼ାରୁ ସେଇ ପରୀକ୍ଷା କେନ୍ଦ୍ର ହେବା କଥା କି?
ମୁଁ ରାଜ୍ୟର ସଭାପତି, ମୋର ଜିଲ୍ଲା କଥା କାହିଁକି କହିବି, ରାଜ୍ୟର କଥା କହିଲି ଏବଂ ରାଜ୍ୟରେ ସେ କଥା ଆରମ୍ଭ ହେଇଛି।
ଯେ ଆପଣଙ୍କର ଯେଉଁ ବେଶଭୂଷା ଇଏ ସବୁକିଛି ଯୋଗୀ ଆଦିତ୍ୟନାଥଙ୍କ ସହିତ କିଛି ମାତ୍ରାରେ ମିଶି ଯାଉଛି। କମ୍ ସେ କମ୍ ଯଦି ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେଲେ, ବସନ୍ତ ପଣ୍ଡାଙ୍କୁ ଭବିଷ୍ୟତରେ ଆମେ ଦେଖିବୁ କି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ?
ଦେଖନ୍ତୁ, ମୁଁ ଜଣେ କର୍ମୀ, ମୁଁ ଜଣେ ସିପାହୀ ଭାରତୀୟ ଜନତା ପାର୍ଟିର।
ସିଏ ବି ସିପାହୀ।
ମୋତେ ଯାହା ଦାୟିତ୍ୱ ଦିଆଯାଇଛି ମୁଁ ନିଷ୍ଠାର ସହ ତାକୁ ସଫଳତାର ସହ କର୍ତ୍ତବ୍ୟ ପରାୟଣତାର ସହ ସମୟ ଦେଇକରି ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରିଛି। ଏବଂ ଭାରତୀୟ ଜନତା ପାର୍ଟିରେ ଏଭଳି କୌଣସି ବ୍ୟବସ୍ଥା ନାହିଁ ଯେଉଁ ବ୍ୟବସ୍ଥାରେ ନେଇକରି କିଏ ମୁଖ୍ୟମନ୍ତ୍ରୀ ହେବ ନିର୍ବାଚନ ପୂର୍ବରୁ ଫାଇନାଲ ହେଇଥାଏ।
ଏଇ ଯେଉଁ 2 ଦିନିଆ କାର୍ଯ୍ୟକାରିଣୀରେ
ଭାରତୀୟ ଜନତା ପାର୍ଟିର ବ୍ୟବସ୍ଥା ସଂସଦୀୟ ବୋର୍ଡ ନିଷ୍ପତ୍ତି କରିଥାଏ, ଯାହା ନିଷ୍ପତ୍ତି କରିଥାଏ ସେ ନିଷ୍ପତ୍ତିକୁ ସମସ୍ତେ ସାଦରେ ଗ୍ରହଣ କରିଥାନ୍ତି।
ଓକେ,
ଏବଂ ଏଭଳି କୌଣସି ଘଟଣା ଆପଣ ଏଭଳି କୌଣସି ଘଟଣା ଦେଖାଇ ପାରିବେ ନାହିଁ ଯେ କେଉଁଠି ମୁଖ୍ୟ।
ଆପଣଙ୍କ ବ୍ୟକ୍ତିଗତ ଇଚ୍ଛା ନାହିଁ, ଆପଣଙ୍କ ବ୍ୟକ୍ତିଗତ ଇଚ୍ଛା କିଛି ନାହିଁ।
ମୋର ବ୍ୟକ୍ତିଗତ ଇଚ୍ଛା କିଛି ନାହିଁ, ମୁଁ ବ୍ୟକ୍ତିଗତ ରୂପରେ ବହୁତ କିଛି ପାଇଛି।
ହଁ,
ଗୋଟେ ଗରିବ ପରିବାରରୁ ଆସିକରି ଲୋକଙ୍କର ସ୍ନେହ ଶ୍ରଦ୍ଧା ଏବଂ ଭାରତୀୟ ଜନତା ପାର୍ଟିର ଆସ୍ଥା ବିଶ୍ୱାସ ପାଇକରି ପ୍ରଥମେ ବିଧାୟକ ହେଲି, ଦ୍ୱିତୀୟ ଥର ପୁଣି ଦୁଇଥର ହାରିଗଲି, ପୁଣି ବିଧାୟକ ହେଲି ଏବଂ ଆଜି କେତେବେଳେ ଉପସଭାପତି ହେଲି ରାଜ୍ୟର, କେତେବେଳେ ମହାମନ୍ତ୍ରୀ ହେଲି ରାଜ୍ୟର, କେତେବେଳେ ବିଧାୟକ ଦଳର ନେତା ହେଲି ରାଜ୍ୟର ଏବଂ ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ହେଇଛି।
କିନ୍ତୁ ଗରିବୀର ଚିତ୍ର ଏପର୍ଯ୍ୟନ୍ତ ଆପଣ ବଦଳେଇ ନାହାନ୍ତି। ଏସବୁ ଭିତରେ
ମୋର ଅଞ୍ଚଳର କିଏ ବି ଏପର୍ଯ୍ୟନ୍ତ ଏ ସ୍ଥିତିରେ ପହଞ୍ଚି ନାହାନ୍ତି।
ଓକେ, ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଠିକ ଅଛି।
ଏବଂ ମୋତେ କ'ଣ ଦରକାର, ଯେତେବେଳେ ପାର୍ଟି ଅଯାଚିତ ଭାବରେ ମୋତେ ଦେଇ ଚାଲିଛି, ଆଶୀର୍ବାଦ ଦେଇ ଚାଲିଛି।
ଏ ଭାରତୀୟ ଜନତା ପାର୍ଟିର ଯେଉଁ ସଫଳତା, ଇଏ ପ୍ରକୃତରେ ବସନ୍ତ ପଣ୍ଡାଙ୍କର ସଫଳତା ବୋଲି ଭାବନ୍ତି କି ଆପଣ, ନା ପ୍ରକୃତରେ
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାର ସଫଳତା, କାର୍ଯ୍ୟକର୍ତ୍ତା ଚୂଳରୁ ମୂଳରୁ ଚୂଳ ପର୍ଯ୍ୟନ୍ତ ଯେତେବେଳେ ସଫଳତାର ମେହନତ କରନ୍ତି, ଯାହାର ଗଛର ମୂଳ ଚୂଳ ମୂଳ ନାହିଁ ସେ ଗଛ ବେଶୀ ଦିନ ତିଷ୍ଠି ପାରିବ ନାହିଁ।
ନା ଶ୍ରେୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯିବ?
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଶ୍ରେୟ ଜୁଏଲ ଓରାମକୁ ଯିବ, ଶ୍ରେୟ ଧର୍ମେନ୍ଦ୍ର ପ୍ରଧାନକୁ ଯିବ, ଶ୍ରେୟ କେବି ସିଂକେ ଯିବ, ଶ୍ରେୟ ବିଜୟ ମହାପାତ୍ରକୁ ଯିବ, ଶ୍ରେୟ ଦିଲ୍ଲୀପ ରାୟଙ୍କୁ ଯିବ, ଶ୍ରେୟ ପ୍ରତାପ ଷଡ଼ଙ୍ଗୀକୁ ଯିବ, ଶ୍ରେୟ ମନମୋହନ ସାମଲକୁ ଯିବ, ଶ୍ରେୟ ଜିଲ୍ଲା ସଭାପତିମାନଙ୍କୁ ଯିବ, ଶ୍ରେୟ ନାଇଁ ଆଜ୍ଞା, ଶ୍ରେୟ ମୋର ପଦାଧିକାରୀମାନଙ୍କୁ ଯିବ।
ହଁ, ବିଜୟ ମହାପାତ୍ରଙ୍କ କଥା ଯେତେବେଳେ ପଚାରିଲେ ମୁଁ ସେଇ କଥାଟି ପଚାରିବାକୁ ଚାହୁଁଛି। ଓକେ, ଠିକ, ଆପଣ ସମସ୍ତ ପୁରା ଭାରତୀୟ ଜନତା ପାର୍ଟିକୁ ଯିବ।
ମିଳିତ ଭାବରେ ଆମେ ଯେତେବେଳେ ଉଦ୍ୟମ କରିଥିଲୁ, ଏ ସମବେତ ଉଦ୍ୟମର ଫଳାଫଳ ମଣ୍ଡଳ ସଭାପତି ଠାରୁ ନେଇକରି ବୁଥ ଲେବୁଲର କାର୍ଯ୍ୟକର୍ତ୍ତା ଠାରୁ ନେଇକରି ୱାର୍ଡର ସଭାପତି ଠାରୁ ନେଇକରି ପୁରା ରାଜ୍ୟର ସଭାପତି, ଏବଂ ସେଥିରେ ପ୍ରଧାନମନ୍ତ୍ରୀଙ୍କର ବି ଭୂମିକା ଅଛି, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଭୂମିକା ଅଛି, ମାନ୍ୟବର ସୌଦାନ ସିଂଙ୍କର ଭୂମିକା ଅଛି, ମାନ୍ୟବର ଅରୁଣ ସିଂଙ୍କର ଭୂମିକା ଅଛି, ଯେଉଁମାନେ ଆମର ଆଙ୍ଗୁଳି ଧରିକରି ସଂଗଠନକୁ ମଜବୁତ କରିବା ପାଇଁ ମାର୍ଗଦର୍ଶନ କଲେ, ରାତିଦିନ ଆମର ସାଙ୍ଗରେ ସାମିଲ ହେଇକରି ଆନ୍ତରିକତାର ସହ ଆତ୍ମୀୟତାର ସହ ଆମକୁ ସୁନିୟୋଜିତ ଢଙ୍ଗରେ ଏ ନିର୍ବାଚନ ଲଢ଼ବା ପାଇଁ ସୁଯୋଗ ସୃଷ୍ଟି କଲେ।
ହଁ, ଫଳାଫଳ ଆପଣ ଦେଖିଛନ୍ତି। ଓକେ, ମୁଁ ଆଉ ଅଳ୍ପ ସମୟ ନେବି ଶ୍ରୀଯୁକ୍ତ ବସନ୍ତ ପଣ୍ଡା। ହଁ, ମୋ ପାଖେ ଆଉ ସମୟ ନାହିଁ, ମୁଁ ଅଳ୍ପ ସମୟ ନେବି। ହଁ, ଯେଉଁଠି ବସି ଆଜି
ତେଣୁ ସମସ୍ତେ ଧନ୍ୟବାଦର ପାତ୍ର।
ଆମେ ଇଣ୍ଟରଭ୍ୟୁ କରୁଛେ, ଆପଣଙ୍କ ସାକ୍ଷାତକାର ମୁଁ ନେଉଛି, ସେଇଠି କମ୍ ସେ କମ୍ ଏଇ ଘରେ ବା ଏଇ ରୁମ୍ରେ ଭାରତୀୟ ଜନତା ପାର୍ଟିର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ବିଜୟ ମହାପାତ୍ର ଏଠି ଏକ ପ୍ରକାର ତାଙ୍କର ଘର ହେଇଯାଇଥିଲା। ଏବଂ ସେଇ ସମୟରେ ଆପଣ କହୁଥିଲେ, କିଛି ଦିନ ପୂର୍ବ କଥା ଯଦି ଆପଣ ମନେ ପକାଇବେ, ସେତେବେଳେ ବାରମ୍ବାର ଆପଣଙ୍କ ନେତାମାନେ କହୁଥିଲେ, ଆପଣମାନେ କହୁଥିଲେ ଯେ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ଆସେଟ୍ ହେଉଛନ୍ତି ବିଜୟ ମହାପାତ୍ର। ଆମେ ନିକଟରେ ଦେଖିଲୁ ବିମାନ ବନ୍ଦରରେ ଯେତେବେଳେ ନରେନ୍ଦ୍ର ମୋଦି ଆସୁଥିଲେ ଓଡ଼ିଶାକୁ ଜାତୀୟ କାର୍ଯ୍ୟକାରିଣୀରେ ଯୋଗ ଦେବା ପାଇଁ, ବିଜୟ ମହାପାତ୍ରଙ୍କ ଠାରୁ ଫୁଲ ତୋଡ଼ା ନେଲେ ନାହିଁ। କମ୍ ସେ କମ୍ ତାକୁ ନେଇକରି ଗଣମାଧ୍ୟମ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ଭିତରେ ବି ପ୍ରଶ୍ନ ଯେ ପ୍ରକୃତରେ ବିଜୟ ମହାପାତ୍ର ଏବେ ଭାରତୀୟ ଜନତା ପାର୍ଟି ପାଇଁ ଅଲୋଡ଼ା ହୋଇଯାଇଛନ୍ତି କି?
ଆଜ୍ଞା, ମିଡ଼ିଆର କାମ କାଣା ଏଇଟା?
ନା, ମିଡ଼ିଆ କାମ ନୁହେଁ ଇଏ, ବାସ୍ ଇଏ ହଁ, ଯାହା ଘଟିଲା ମିଡ଼ିଆ ଦେଖେଇଲା
ନାଇଁ ନାଇଁ, ମିଡ଼ିଆର କାମ କ'ଣ ଏଇଟା? ଶୁଣନ୍ତୁ, ମୁଁ କହୁଛି ନା ଆଜ୍ଞା, ସମସ୍ତ ନାଇଁ ନାଇଁ, ଯାହା ଘଟିଲା ନୁହେଁ ଏଇଟା। ଆପଣ ନ୍ୟୁଜ୍ ଫ୍ୟୁଜ୍ କଲେ ହେବ ନାହିଁ କଥା।
ନାଇଁ।
ନାଇଁ ନାଇଁ, ଶୁଣନ୍ତୁ, ଆପଣଙ୍କର ଫୁଲ ତୋଡ଼ା ଛୁଉଁଥିଲେ ଛାଡ଼ି ଦେଉଥିଲେ ଏବଂ ତାଙ୍କର ଅନ୍ୟମାନଙ୍କୁ ଧରେଇ ଦେଉଥିଲେ।
ହଁ ହଁ,
କେତେବେଳେ ଛୁଇଁ କରି ଯେତେବେଳେ ସ୍ପିଡ଼ରେ ଆସୁଥିଲେ, ସମୟ ହେଇଯାଇଥିଲା, ଆପଣଙ୍କର ବାରମ୍ବାର ତାଙ୍କୁ ସୂଚନା ଆସୁଥିଲା ଯେ ଖରା ବେଶୀ ଅଛି, ଲୋକ ବିଚଳିତ ହେଉଛନ୍ତି, ପ୍ରଚଣ୍ଡ ଖରାରେ ଠିଆ ହେଇଛନ୍ତି, ସେ ଶୀଘ୍ର ଶୀଘ୍ର ଆସିବାର ଇଏରେ ହାତରେ ଧରି ନଥିବେ, କିନ୍ତୁ ଛୁଇଁଲେ ନା, ଫୋପାଡ଼ି ଦେଲେ କି?
ନାଇଁ, ଫୋପାଡ଼ି ନାହାନ୍ତି।
ଫୋପାଡ଼ି ଦେବାଟା ଆପଣ ଦେଖିଲେ?
ତାହେଲେ ଏପର୍ଯ୍ୟନ୍ତ ବିଜୟ ମହାପାତ୍ର ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପାଇଁ ଲାଇବିଲିଟି ନା ଆସେଟ୍?
ନାଇଁ, ଧକ୍କା ମାରିଦେଲେ ଆପଣ ଦେଖିଲେ? ନାଇଁ, ଆସେଟ୍।
ଏପର୍ଯ୍ୟନ୍ତ।
ହଁ, ବିଲକୁଲ, ସବୁବେଳେ।
କିନ୍ତୁ ଏଇ ଚର୍ଚ୍ଚା ବି ବେଳେବେଳେ ହେଉଛି ଯେ
ଯିଏ ବି ଭାରତୀୟ ଜନତା ପାର୍ଟିରେ ଯେତେ ଦିନ ପର୍ଯ୍ୟନ୍ତ ନିଷ୍ଠାର ସହ ସମବେତ ଉଦ୍ୟମରେ ସହଯୋଗୀ ଭୂମିକାରେ ରହିବ, ସେ ଭାରତୀୟ ଜନତା ପାର୍ଟିର ଏସେଟ୍। କୌଣସି ବ୍ୟକ୍ତି ଆଧାରିତ ଦଳ ନୁହେଁ।
କିନ୍ତୁ ଯୋଉ ବିଜୟ ମହାପାତ୍ର ଯୋଉ ବିଜୟ ମହାପାତ୍ରଙ୍କୁ
କୌଣସି ବ୍ୟକ୍ତିକୁ ନେଇକରି ଆମେ ଚାଲୁନାହୁଁ। ଆମେ ଭାରତୀୟ ଜନତା ପାର୍ଟିର, ମୁଁ ବ୍ୟକ୍ତିଗତ ରୂପରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇପାରନ୍ତି, ଶୁଣନ୍ତୁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇପାରନ୍ତି, ଅମିତ ଶାହ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଇପାରନ୍ତି, କିନ୍ତୁ ମୁଁ ଭଲ ପାଏ ଭାରତୀୟ ଜନତା ପାର୍ଟିକୁ ଏବଂ ପାର୍ଟି ସର୍ବୋପରି, ତାର ସାଙ୍ଗରେ ତାର ଉପରେ ରାଷ୍ଟ୍ର।
ନା, ଆପଣ ପ୍ରସଙ୍ଗ ନାଇଁ, ଆପଣ ପ୍ରସଙ୍ଗ ଏଡ଼ାନ୍ତୁନି, ମତେ ସିଧାସଳଖ ଉତ୍ତର ରଖନ୍ତୁ। ଦୁଇ ନେତା ନାଇଁ, ଦୁଇ ନେତା ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର। ହଁ,
ଆମେ ରାଷ୍ଟ୍ର ପାଇଁ କାମ କରୁଥିବା ଏବଂ ରାଷ୍ଟ୍ରୀୟ ବିଚାରଧାରାରେ କାମ କରୁଥିବା ଲୋକଙ୍କର ଦାୟିତ୍ୱ ହେଲା ରାଷ୍ଟ୍ରକୁ ଭଲ ପାଇବା ଏବଂ ରାଷ୍ଟ୍ର ପାଇଁ ସମର୍ପିତ ଭାବନାରେ ଯେଉଁ ବ୍ୟକ୍ତି କାମ କରୁଛି ତାକୁ ଭଲ ପାଇବା, ତାର ଦ୍ୱାରା ଅନୁପ୍ରାଣିତ ହେବା ଏବଂ ରାଷ୍ଟ୍ରକୁ ଭଲ ଭାବରେ ନିର୍ମାଣ କରିକରି ଲୋକଙ୍କୁ ଯିଏ ଡେଲିଭର ଦେବ ସେ ଆମର ନେତା।
ଓକେ ଓକେ, ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ ଖୋଲା କଥାକୁ। ଖୋଲା କଥାରେ ଆଜି ଆମେ ଆଲୋଚନା କରୁଛେ ରାଜ୍ୟ ବିଜେପିର ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କ ସହିତ। ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ବିଜୁ ଜନତା ଦଳ ଏବଂ କଂଗ୍ରେସ ଯେତେବେଳେ ପ୍ରେସ୍ କନଫରେନ୍ସ କରିବେ, ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିବେ, ଯେତେବେଳେ କେନ୍ଦ୍ରକୁ ଟାର୍ଗେଟ କରିବେ, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଗ ଟାର୍ଗେଟ କରାଯାଉଛି। କଥା କଥାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଆକ୍ରମଣ କରାଯାଉଛି, ରାଜନୈତିକ ଆକ୍ରମଣ କରାଯାଉଛି, ରାଜନୈତିକ ଆରୋପ ପ୍ରତ୍ୟାରୋପ ତାଙ୍କୁ ନେଇକରି ଆରମ୍ଭ ହେଉଛି। କିନ୍ତୁ ବସନ୍ତ ପଣ୍ଡାଙ୍କୁ ଟାର୍ଗେଟ କେହି କରୁନାହାନ୍ତି। ୟା ଭିତରେ ଲାଗୁଛି ନା ନାହିଁ କୋଉଠି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକରି ଚର୍ଚ୍ଚା ଯେତିକି, ବସନ୍ତ ପଣ୍ଡାଙ୍କୁ ନେଇକି ସେତିକି ଚର୍ଚ୍ଚା ନୁହେଁ? ଅର୍ଥାତ୍ ବିରୋଧୀ ଏହା ଭାବୁଛନ୍ତି କି ଆପଣଙ୍କୁ ଟିକେ ହାଲକା ଭାବେ ନେଉଛନ୍ତି କି ବିରୋଧୀ?
କିଏ କ'ଣ ଭାବରେ ନେବ ମୋତେ ସେଥିରେ ବିଚଳିତ ହେବାର ନାହିଁ। ମୁଁ ହାଲକା ଲୋକ ନୁହେଁ, ମୁଁ ସିରିୟସ୍ ଲୋକ ଏବଂ ମୁଁ ସିରିୟସଲି କାମ କରି ଚାଲିଛି। ଧର୍ମେନ୍ଦ୍ର ପ୍ରଧାନ ମୋର ନେତା, ବରିଷ୍ଠ ନେତା, କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ଜୁଏଲ ଓରାମ ମୋର ବରିଷ୍ଠ ନେତା, କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ବିଜୟ ମହାପାତ୍ର ମୋର ବରିଷ୍ଠ ନେତା, ଦିଲ୍ଲୀପ ରାୟ ମୋର ବରିଷ୍ଠ ନେତା, କେଭି ସିଂଦେଓ ମୋର ବରିଷ୍ଠ ନେତା, ପ୍ରତାପ ଷଡ଼ଙ୍ଗୀ ମୋର ବରିଷ୍ଠ ନେତା, ମନମୋହନ ସାମଲ ବରିଷ୍ଠ ନେତା। ସମସ୍ତଙ୍କୁ ନେଇକରି ମୁଁ କାମ କରୁଛି। କାହାରି ସାଙ୍ଗରେ ମୋର ବ୍ୟକ୍ତିଗତ ମନୋମାଳିନ୍ୟ ନାହିଁ ଏବଂ ସମସ୍ତେ ଯେତେବେଳେ ଆମେ ମିଳିମିଶିକରି କାମ କରିବା, ନିଶ୍ଚିତ ରୂପରେ ସଫଳତା ଆପଣଙ୍କ ପାଖକୁ ଆସିକରି ପହଞ୍ଚିବା ଏବଂ ସେ ବିଶ୍ୱାସର ସହ ଆମେ ଆଗେଇ ଚାଲିଛୁ।
ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଚେହେରା କିଏ ହେବ? କାହାକୁ ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରୂପେ ଛିଡ଼ା କରିକି ଭାରତୀୟ ଜନତା ପାର୍ଟିକୁ ନିର୍ବାଚନ ପର୍ଯ୍ୟନ୍ତ ନେବେ?
ଭାରତୀୟ ଜନତା ପାର୍ଟିରେ କେବେ ବି କାହାର ବ୍ୟକ୍ତିଗତ ଚେହେରାରେ ଇଲେକ୍ସନ ଲଢ଼ାଯାଏ ନାହିଁ। ଭାରତୀୟ ଜନତା ପାର୍ଟିର ଚେହେରା ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ଚେହେରା ଅମିତ ଶାହା, ଭାରତୀୟ ଜନତା ପାର୍ଟିର ଚେହେରା ନିଜର ବିଚାରଧାରା, ବୈଚାରିକ ଅଧିଷ୍ଠାନ, ଭାରତୀୟ ଜନତା ପାର୍ଟିର ଚେହେରା ଲୋକଙ୍କର ସେବା, ଲୋକଙ୍କର ସେବା କରୁଥିବା ବ୍ୟକ୍ତି, ବିଚାରଧାରା।
ନା କେତେ ଜଣ କେହି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ନାହିଁ? ନାଇଁ, କେହି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇକରି ଆପଣ ନିର୍ବାଚନ ଲଢ଼ିବେ ନାହିଁ, କିନ୍ତୁ ଚେହେରା ଆପଣଙ୍କ ପାଖରେ ଅଭାବ ନାହିଁ।
ବିଲକୁଲ ନାହିଁ। କେନ୍ଦ୍ର ସଂସଦୀୟ ବୋର୍ଡ ନିଷ୍ପତ୍ତି ନେଇପାରେ।
କିନ୍ତୁ ଭାରତୀୟ ଜନତା ପାର୍ଟିରେ 5 6ରୁ ଅଧିକ, 5ରୁ ଅଧିକ ମୁଖ୍ୟମନ୍ତ୍ରୀ ଚେହେରା ଅଛନ୍ତି।
ନାଇଁ, ସେ ନିଷ୍ପତ୍ତି ମୁଁ ନେବି ନାହିଁ ନା, ସେ ନିଷ୍ପତ୍ତି ନେବାର ଆପଣ ଓଡ଼ିଶାର ନବୀନ ବାବୁଙ୍କର ବିଜୁ ଜନତା ଦଳ ନୁହେଁ।
ନା, ଠିକ ଅଛି,
ନାଇଁ, ଓଡ଼ିଶାର ବିଜୁ ଜନତା ଦଳର ସରକାର ଏଇଟା ନୁହେଁ, ବ୍ୟବସ୍ଥା ଏଇଟା ନୁହେଁ।
ଓକେ,
ଭାରତୀୟ ଜନତା ପାର୍ଟି ଭାରତୀୟ ଜନତାର ବା ଭାରତୀୟ ଲୋକଙ୍କର ପାର୍ଟି ଏବଂ ଭାରତୀୟ ଲୋକଙ୍କର ଭିତରେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ମୂର୍ଦ୍ଧନ୍ୟ ନେତୃମଣ୍ଡଳୀ, ଯାହାକୁ ସର୍ବୋଚ୍ଚ ସଂସଦୀୟ ବୋର୍ଡ କୁହାଯାଏ, ସେମାନେ ଯାହାର ନିଷ୍ପତ୍ତି ହେବେ, ଯାହା ନିଷ୍ପତ୍ତି ହେବେ, ମୁଣ୍ଡ ପାତି କରି ସହିଯିବାର ଦାୟିତ୍ୱ ଏବଂ କାମ କରିଯିବାର ଦାୟିତ୍ୱ ମୋର।
ମାଇନସ୍ ନରେନ୍ଦ୍ର ମୋଦି, ରାଜ୍ୟ ବିଜେପି। ଓକେ, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କୁ ନେବାକୁ ଚାହିଁବି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଯେ ଜାତୀୟ କାର୍ଯ୍ୟକାରିଣୀର ଠିକ୍ ପୂର୍ବରୁ କହିଲେ ଯେ ପ୍ରକୃତରେ ଆମ ରାଜ୍ୟରେ ବା ଆମ ଭାରତୀୟ ଜନତା ପାର୍ଟିରେ 5-6 ଜଣ ଚେହେରା ମୁଖ୍ୟମନ୍ତ୍ରୀ ପାଇଁ ଅଛନ୍ତି। ପ୍ରକୃତରେ ଆପଣଙ୍କର ତ ମୁଖ୍ୟମନ୍ତ୍ରୀ ନାହାନ୍ତି ବୋଲି ଆପଣ କହୁଛନ୍ତି, କିନ୍ତୁ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯେ 5-6 ଜଣ ମୁଖ୍ୟମନ୍ତ୍ରୀ ଆମର ଚେହେରା ଅଛନ୍ତି, ଯାହାଙ୍କୁ ନେଇକରି ଭାରତୀୟ ଜନତା ପାର୍ଟି ମଧ୍ୟ ଚିନ୍ତା କରିପାରେ କି ଯେ 5-6 ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇକରି ଆମେ ନିର୍ବାଚନକୁ ଆଗକୁ ଯିବୁ, ନିର୍ବାଚନକୁ ଯିବୁ।
ଆଜ୍ଞା, ମୁଁ ଗୋଟେ ଜିନିଷ ପଚରାବା ପାଇଁ ଚାହୁଁଛି, କିଏ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଚିନ୍ତା କରେ ନାହିଁ? ସମସ୍ତେ ଚିନ୍ତା କରନ୍ତି। 10 ଜଣ ବି ଥାଇପାରନ୍ତି, 5-6 ଜଣ ଭିତରେ କାହିଁ ସୀମିତ? ପ୍ରତ୍ୟେକ ଜିଲ୍ଲା ସଭାପତି, ପ୍ରତ୍ୟେକ କର୍ମୀ ମୋର, ପ୍ରତ୍ୟେକ ଜିଲ୍ଲା ସଭାପତି, ପ୍ରତ୍ୟେକ ବରିଷ୍ଠ ନେତା, ସମସ୍ତେ ମୁଖ୍ୟମନ୍ତ୍ରୀର ଜଣେ ଜଣେ ପ୍ରାର୍ଥୀ।
ଅର୍ଥାତ୍ ନେତୃତ୍ୱକୁ ନେଇକି ଦ୍ୱନ୍ଦ୍ୱ ବିବାଦ ଏପର୍ଯ୍ୟନ୍ତ ଅଛି। ମୁଁ ଲାଷ୍ଟ ରିଆକ୍ସନ ନେବି, ଆପଣଙ୍କର ହଁ ନାହିଁରେ ଉତ୍ତର।
କେହି ମୁଖ୍ୟମନ୍ତ୍ରୀ ହେବାର ଆଶା କାହାର ପାଖରେ ନଥିବ ପ୍ରଧାନମନ୍ତ୍ରୀ, କିନ୍ତୁ ଆଶା ପୂରଣ କେମିତି ହେବ?
ଓକେ, ଠିକ ଅଛି, ଆପଣଙ୍କ ଦଳରେ ଟିକେ ବେଶୀ ଅଛି।
ଯିଏ ପରିଶ୍ରମ କରିବ, ଯିଏ କାମ କରିବ, ଯିଏ ଲୋକଙ୍କର ପାଖକୁ ଯିବ ଏବଂ ଯେଉଁମାନେ ମିଳିମିଶି କରି ଲଢ଼ନ୍ତି, ଯେଉଁଠି ସଂଗଠନର ଶକ୍ତି ଆଧାରରେ ନିଷ୍ପତ୍ତି ହୁଏ, ସେଠି ସଂଗଠନ ଚିନ୍ତା କରେ, ସବୁ ପ୍ରକାର ଚିନ୍ତା କରେ ଏବଂ ସଂସଦୀୟ ବୋର୍ଡ ଯାହାର ନାଁରେ ନିଷ୍ପତ୍ତି ନେଇଯାଏ, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ସହର୍ଷ ତାକୁ ଗ୍ରହଣ କରନ୍ତି, ସ୍ୱୀକାର କରନ୍ତି।
ହଁ,
ଏଟା ଭାରତୀୟ ଜନତା ପାର୍ଟିର ପରମ୍ପରା।
ନେତୃତ୍ୱକୁ ନେଇ ମୁଁ ଲାଷ୍ଟ ରିଆକ୍ସନ ଓକେ ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କ ନେବାକୁ ଚାହିଁବି।
ଏଟା ମାୟାବତୀର ପାର୍ଟି ନୁହେଁ, ଏଟା ଜୟଲଳିତାର ପାର୍ଟି ନୁହେଁ, ଏଟା ନେହେରୁ ଗାନ୍ଧୀର ପାର୍ଟି ନୁହେଁ, ଏଟା ମମତା ବାନାର୍ଜୀର ପାର୍ଟି ନୁହେଁ, ମୁଲାୟମ ସିଂହର ପାର୍ଟି ନୁହେଁ, କୌଣସି ପରିବାରର ପାର୍ଟି ନୁହେଁ, ସମାଜର ପାର୍ଟି ଏବଂ ସମାଜ ସଂସଦୀୟ ବୋର୍ଡ ମାଧ୍ୟମରେ ଯାହା ନିଷ୍ପତ୍ତି ହେବ ସ୍ୱାଗତ କରୁ।
ଓକେ, ଠିକ ଅଛି ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କ ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କ ନେବାକୁ ଚାହିଁବି ଯେ ନେତୃତ୍ୱକୁ ନେଇକରି ଜୁଏଲ ଓରାମଙ୍କର ଯେଉଁ କଥା, ନେତୃତ୍ୱକୁ ନେଇକରି ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ଏବଂ ବିବାଦ ରହିଛି, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ।
ଭାରତୀୟ ଜନତା ପାର୍ଟିରେ ନା ଦ୍ୱନ୍ଦ୍ୱ ଅଛି, ନା ଶଙ୍କା ଅଛି, ନା ପ୍ରଶ୍ନ ଅଛି, ନା ଆପଣଙ୍କର ଆଶଙ୍କା ଅଛି, ନା ଉଲଝନ ଅଛି। ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ଚିହ୍ନରେ ଆଗାମୀ ଦିନରେ ନିଶ୍ଚିତ ରୂପରେ ଓଡ଼ିଶାରେ ବିଜୟ ଲାଭ କରିବ ଏବଂ ସରକାର ଗଠନ କରିବ। ଭାରତୀୟ ଜନତା ପାର୍ଟିର ସଂସଦୀୟ ବୋର୍ଡ ଯାହାକୁ ନିଷ୍ପତ୍ତି ନେବ ସେ ମୁଖ୍ୟମନ୍ତ୍ରୀ ହେବେ, ତାକୁ ସହର୍ଷ ସମସ୍ତେ ସ୍ୱୀକାର କରିନେବେ, ଏ ବିଶ୍ୱାସ ଆପଣଙ୍କୁ ମୁଁ ଦେବା ପାଇଁ ଚାହେଁ।
ଇଏ ଥିଲେ ବସନ୍ତ ପଣ୍ଡା, ରାଜ୍ୟ ବିଜେପିର ସଭାପତି, ଯାହାଙ୍କର ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ଏବଂ ଯେଉଁ କନଫିଡେନ୍ସ ଯେ 2017ର ପଞ୍ଚାୟତ ଜନାଦେଶର ପ୍ରତିଫଳନ 2019 ସାଧାରଣ ନିର୍ବାଚନରେ ଦେଖିବାକୁ ନିଶ୍ଚିତ ମିଳିବ ଏବଂ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ ଏବଂ ସରକାର ଗଠନ କରିବା ସୁନିଶ୍ଚିତ ହେବ। ଯେଉଁ କଥା ନରେନ୍ଦ୍ର ମୋଦି ବାର ବାର କହିଛନ୍ତି ଯେ ମାହୋଲ ବନାଅ ଆଉ ମାହୋଲ ବନା କେ ରଖ। ଦେଖିବା କଥା ଏବେ ହେଉଛି ଯେ ଏଇ ଯେଉଁ ମାହୋଲ ତିଆରି ହୋଇଛି, ଯେଉଁ ବାତାବରଣ ତିଆରି ହୋଇଛି, ରାଜନୈତିକ ପରିବେଶ ତିଆରି ହୋଇଛି, ସେଇ ମାହୋଲ, ସେଇ ବାତାବରଣ, ସେଇ ପରିବେଶକୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନେ କାୟମ ରଖିପାରୁଛନ୍ତି ନା ନାହିଁ 2019 ପର୍ଯ୍ୟନ୍ତ, ତାହା ବୋଧହୁଏ ରାଜନୈତିକ ପାଣିପାଗ ହିଁ ସ୍ଥିର କରିବ। ତ ସମୟ ସରିଆସିଛି, ଆମେ ଖୋଲା କଥାକୁ ଏଇଠି ରଖୁଛୁ। ନମସ୍କାର।